ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ସ୍ୱାଗତ କରୁଛି। ଆଜି ସୁନ୍ଦର ଆମ୍ବ ଖାଇଦେଲି, ତିନିଟା ଆମ୍ବ।
ମତେ ଆମ୍ବ ଭଲ ଲାଗୁନି।
ମୋତେ ଭୋକ ଲାଗିଲା, ତିନିଟା ଆମ୍ବ ଖାଇଦେଲି।
ମତେ ଆମ୍ବ ଭଲ।
ନ ଖା। ମିଶ୍ରି ପାଣି ପିଇ ସାରିଲୁଣୁ ଆଉ ଶାଗ ତିନ୍ତେଇ ଯୋଉ ମାଛ ଖାଇବ ବୋଲି। ତାପରେ ଆଜି ଗୋଟେ ଭଲ ଇଣ୍ଟରେଷ୍ଟିଂ କଥା ଦେଖିବେ ମାନେ ଆମ ଟିଭି ଆଜି ଆଉ କଥା କହୁନି।
ମାମା ତାକୁ କାଲି ଦେଇଛି ଯୋଉ ଠୁଙ୍କିବା ପାଇଁ, ସେ ଠୁଙ୍କି ଦେଇଛି, ଆଜି ଉଠି ପାରୁନି।
କାଲି ରାତି 11, 11:30 ଯାକେ ଟିଭି ନାଗିଥିଲା। ତାପରଠୁ ତ ମାନେ ଚାଲୁଛି।
ଦେଖନ୍ତୁ।
କାଲି ପାକ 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 ହଉଛି, କିଛି କଥା ଶୁଭୁନି। 10:30ରେ ସେ ଟିଭି ଡାକ୍ତର କହିଛି ନେବା ପାଇଁ ତାକୁ। ସେ ଯାଇଛନ୍ତି, ଗାଡ଼ି ଆଣିଲେ ୟାକୁ ମେଡ଼ିକାଲ ନିଆଯିବ, ଟିଭି ମେଡ଼ିକାଲ। ଆଇ ସବୁ ଯାଇଥିଲେ ମନ୍ଦିର ଆଜି, ଯାଇନା ଆଇସାରିଲେଣି, ଦର୍ଶନ କରିନା, ପୂଜା କରିନା। ଆଉ ଚାଲିଲୁ ଆମେ ବି। ଭାତ ମାନେ ଡାଲମା କରିଦେଇଥିଲି, ରୁଟି କରିଦେଇଥିଲି, ଖାଇଲେ। ଜଣେ କହିଲା ମିଲିମିକର ନାଁ ଧରନି, ଜଣେ କହିଲା ଆଳୁ ନାଁ ଧରନି, ଏମିତି ନାଁ ଧରନି ନାଁ ଧରନି ହଉଛନ୍ତି। ଦେଖିବା କ'ଣ କରିବା, ଭାତ ବସାଇ ଦିଅ।
ମୋର ଶାଗୁ।
ଶାଗ ଖାଇବା ମୋ ସାନ କହିଲାଣି। ଆଉ
ଏଇଟା ମୁଁ ଯାଉଛି, ମୁଁ ଦିଟା ପିନ୍ଧି ପଳେଇବି।
ଏବେ ଯିବା ଆମେ, ଆମ କାମ କରିବା, ରୋଷେଇ କରିବା, ତାପରେ କ'ଣ କରିବା ଦେଖିବା ଟିକେ। ଆଉ ଲାଇଟ୍
ଲାଇଟ୍ ଦେଇ ପଛେ।
କୋଉଠି କାଢିଲା?
ମୁଁ କାଢ଼ି ମୁଁ ଲଗେଇବି।
ଏଟା ଲାଗିଛି ତାରଟା।
କାଢୁଛି ମୁଁ ଫଟୋ କାଢ଼ିଦିଏ ନଜର ଆସିବ। ଛକରେ ଗାଡ଼ି ଦିଆଯାଇଛି ମସଲା। ଦେବ ତେଲ ଟିକେ।
ତେଲ।
ତିନି ଚାରିଟା ଦିଅ।
ଏଇଟା କାଢିଲା।
ହଁ, କାଟି କାଢ଼ିବ। ଦେବୁନାହାନ୍ତି ନେଇକି ତମ ଧରିବ କି?
ନା, ନେବି ନହେଲେ।
କଣ ସବୁ
ଟିଭି ଚାଲିଲା ମାମୁଁ ଘରକୁ। ଟାଟା।